ଆମର special teams, BD squad, dog squad, sniffer dog ସମସ୍ତଙ୍କୁ ଇମିଡ଼ିଏଟଲି ଏଠି ମୋବିଲାଇଜ୍ କରାହେଇଛି। ଲୋକାଲ ପୋଲିସ ତରଫରୁ କୋର୍ଟ ପ୍ରେମିସିସ୍କୁ ଭେକେଟ୍ କରିକି କର୍ଡନ କରାହେଇଛି। ତାପରେ ଏଣ୍ଟାୟାର କୋର୍ଟ ପ୍ରେମିସିସ୍କୁ ବର୍ତ୍ତମାନ ଆମେ ସାନିଟାଇଜ୍ କରୁଛୁ, ଚେକ୍ କରାହେଉଛି। ଗୋଟେ ଗୋଟେ କୋଣ ଅନୁକୋଣ ଯାଇକି ଆମେ ପ୍ରପରଲି ସବୁ ଚେକ୍ କରିବୁ। ଯେତେ ଭେହିକଲ୍ସ ଅଛନ୍ତି ସବୁ ଯାକ ଚେକ୍ କରାହେବ ଆଉ ଭେରିଫିକେସନ୍ କରାହେବ, ଯାହା ଇଏ ଅଛି ସେଇଟା ସତ କି ମିଛ। ଆଉ ତାପରେ ଇମିଡ଼ିଏଟଲି ଦେନ୍ ଆମେ କୋର୍ଟକୁ ଫଙ୍କସନାଲ୍ କରିବୁ।
ବମ୍ ସ୍କ୍ୱାଡ୍ ଇନକ୍ଲୁଡେଡ୍ ଅଛନ୍ତି ସର୍ଚ୍ଚରେ?
ଆସିକି ସେମାନେ ହିଁ ସର୍ଚ୍ଚ କରୁଛନ୍ତି। ପ୍ରପରଲି ସବୁ ଏରିଆକୁ ସାନିଟାଇଜ୍ କରାହେଉଛି।
ସାର୍, ଏବେ କିଛି ଜଣା ପଡୁଛି କି ଯୋଉ ଗାଡ଼ି
କାର୍ଯ୍ୟ ଚାଲୁଥିଲା, କାର୍ଯ୍ୟ ଚାଲୁଥିବା ସମୟରେ?
ହଁ, ଯେମିତି ଆମକୁ ଇନଫର୍ମେସନ୍ ଆସିଲା, ଇମିଡ଼ିଏଟଲି କୋର୍ଟ ତ ଫଙ୍କସନାଲ୍ ଥିଲା। ଆଉ ବର୍ତ୍ତମାନ ଆମେ ତାକୁ ପୁରା ଭଲ ଭାବରେ ତାକୁ ମାନେ କ୍ଲିନ୍ ସ୍ୱିପ୍ କରିକି, ଚେକ୍ କରିକି, ସାନିଟାଇଜ୍ କରିକି ତାପରେ ଆମେ ଦେଖିବୁ।
ଇନକ୍ୱାରି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ କୋର୍ଟକୁ କେବେ ଓକେ ଦିଆଯିବ, ଯାହାଫଳରେ ପୁଣି ସେ କାର୍ଯ୍ୟ କରିପାରିବେ?
ନା, ଆମର ଲୋକ ଲାଗିଛନ୍ତି ଆଉ ଆମେ ପୁରା ଏରିଆ ପ୍ରପରଲି ଚେକ୍ କରାହେବ ଭଲ ଭାବରେ। ଯେତେ ବି ଟାଇମ୍ ଲାଗିବା କଥା ସେଟା ଲାଗିବ, ପରନ୍ତୁ ପୂର୍ଣ୍ଣ ସିଓରିଟି ହେଲା ପରେ ଆମେ କୋର୍ଟକୁ ତାକୁ ରିପୋର୍ଟ
ଜିଲ୍ଲା ଜଜ୍ଙ୍କ ପାଖକୁ ସାର୍ ମେଲ୍ ଆସିଥିଲା?
ହଁ, ଆମକୁ ଇନଫର୍ମେସନ୍ ମିଳିଥିଲା। ଡିଷ୍ଟ୍ରିକ୍ଟ ଜଜ୍ ମୋତେ ଜଣାଇଥିଲେ ଆଉ ତାପରେ ଇମିଡ଼ିଏଟଲି ଆମର ଅଫିସର୍ସ ମୋବିଲାଇଜ୍ ହେଇଛନ୍ତି।
ମେଲ୍ ଆଇଡି ଟ୍ରେସ୍ ନେଇକି କିଛି?
ଏବେ ଜଷ୍ଟ ତ ଇନଫର୍ମେସନ୍ ଆସିଛି। ଆମେ ମେଲ୍ ଆଇଡ଼ିକୁ ନେଇକି ଆମର ସାଇବର ୱିଙ୍ଗ ତରଫରୁ ତାର ଓରିଜିନ୍ କେଉଁଠି ହେଇଛି, କେଉଁଠୁ ମେଲ୍ ଜେନେରେଟ୍ ହେଇଛି, ସେଇଟା ସବୁ ବାହାର କରିବୁ।
ସାର୍, ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଧାର୍ମିକ କ୍ଷେତ୍ର, ଶ୍ରୀମନ୍ଦିର ମଧ୍ୟ ରହିଛି, ତେଣୁ ସବୁ ଦିଗକୁ କେମିତି ପୋଲିସ କଡ଼ା ନଜର
ସେନ୍ସିଟିଭ ଏଇଟା କେମିତି ଦେଖାଯାଉଛି?
ଆମର ସ୍ପେଶାଲ ବ୍ରାଞ୍ଚ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ସମସ୍ତେ ରେଗୁଲାରଲି। ଏଇଟା ଏମିତି ନୁହେଁ କି ଆଜି ଦିନରେ ହିଁ, ଆମେ ଡେଲି, ଯେହେତୁ ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ଶ୍ରୀମନ୍ଦିର ଅଛି ଏଠି, ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଡେଲି ଏ ପ୍ରକାରର ଇନଫର୍ମେସନ୍ ନିଆଯାଉଛି। ଆମର ମନ୍ଦିରକୁ ଦିନରେ ଦୁଇଥରେ ବମ୍ ସ୍କ୍ୱାଡ଼ ଯାଇକି ପୁରା ଚେକ୍ କରୁଛି ପ୍ରେମିସିସ୍କୁ, ବାହାରେ ଯେଉଁ ପ୍ରେମିସିସ୍ ଅଛି ପୁରା ଚେକ୍ କରିକି ତାପରେ ତାକୁ ଓକେ ରିପୋର୍ଟ ଦେଉଛି।
ପ୍ୟାନିକ୍ ନ ହେବା ପାଇଁ କ'ଣ?
ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ବର୍ତ୍ତମାନ ଏମିତି କିଛି ପ୍ରୁଭ୍ ହେଇପାରିନି। ଆଉ ଯାହା ଆଜି ଧମକ ଆସିଛି, ତାକୁ ଆମେ ଇମିଡ଼ିଏଟଲି ପୁରା ଏରିଆକୁ ଆମେ କର୍ଡନ କରିଦେଇଛୁ, ଭେରିଫାଇ କରାହେଉଛି। କାହାକୁ ପ୍ୟାନିକ୍ କରିବାର ଦରକାର ନାହିଁ।